ଅହମ୍ମଦାବାଦ ବିମାନ ବନ୍ଦର ନିକଟରେ ବଡ଼ ବିମାନ ଦୁର୍ଘଟଣା। ଟେକ୍ଅଫ୍ କରିବା ପରେ ଖସିପଡ଼ି କ୍ରାସ୍ ହେଲା ଏୟାର ଇଣ୍ଡିଆର ଲଣ୍ଡନ ଯାଉଥିବା ବିମାନ। 110 ଜଣଙ୍କ ମୃତ୍ୟୁ ସୂଚନା। ବିମାନରେ ଥିଲେ 52 ବ୍ରିଟିଶ ପାସେଞ୍ଜରଙ୍କ ସମେତ 242 ଯାତ୍ରୀ ଓ କ୍ରିଉ ମେମ୍ବର। ବିମାନ ଟେକ୍ଅଫ୍ କରିବାର 2 ମିନିଟ୍ ପରେ ଅଚାନକ ହେଲା କ୍ରାସ୍। ଆକସ୍ମିକ ଭାବେ ବିମାନରେ ଲାଗିଲା ନିଆଁ। ଆକାଶରେ କଳା ଧୂଆଁର ଆସ୍ତରଣ। ଦୁର୍ଘଟଣାର କାରଣ ଅସ୍ପଷ୍ଟ। ଆସନ୍ନ ବିପଦ ଜାଣିପାରି ମେ ଡେ କଲ୍ କରିଥିଲେ ପାଇଲଟ। ଦୁର୍ଘଟଣାଗ୍ରସ୍ତ ବିମାନରେ ଥିଲେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ। ପତ୍ନୀଙ୍କୁ ଆଣିବା ଦୁର୍ଘଟଣା ପରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ମୋଦିଙ୍କ ସହ କଥା ପରେ ଅହମ୍ମଦାବାଦ ଅଭିମୁଖେ ଶାହ ଓ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ। ଜନବସତି ଭିତରେ ଖସିଲା ପ୍ଲେନ୍। ଅହମ୍ମଦାବାଦ ମେଘାନୀ ନଗରରେ ଦୁଇଟି ବିଲ୍ଡିଂରେ ପିଟି ହେଲା। ଡାକ୍ତର ରହୁଥିବା ହଷ୍ଟେଲରେ ଯାଇ ହେଲା କ୍ରାସ୍। ସେପଟେ ଅହମ୍ମଦାବାଦ ସିଭିଲ ହସ୍ପିଟାଲରେ ହୃଦୟ ବିଦାରକ ଦୃଶ୍ୟ। ବିମାନ ଦୁର୍ଘଟଣା ଖବର ପାଇ ପହଞ୍ଚୁଛନ୍ତି ଯାତ୍ରୀଙ୍କ ସମ୍ପର୍କୀୟ। ଯୁକ୍ତ 3 ନାମଲେଖା ପାଇଁ ଆସିଲା ପ୍ରଥମ ପର୍ଯ୍ୟାୟ ମେଧା ତାଲିକା। କଳା, ବିଜ୍ଞାନ ଓ ବାଣିଜ୍ୟର କଟଅଫ୍ ଲିଷ୍ଟ ପ୍ରକାଶ। ସର୍ବାଧିକ କଟଅଫ୍ ସହ ରେଭେନ୍ସା ବିଶ୍ୱବିଦ୍ୟାଳୟ ଆଗରେ। ଆବେଦନ କରିଥିବା 2,65,000 ଛାତ୍ରଛାତ୍ରୀଙ୍କ ମଧ୍ୟରୁ ସ୍ଥାନ ପାଇଲେ 1,75,000ରୁ ଅଧିକ। ଓଡ଼ିଶାରେ ବିଜେପି ସରକାରର ବର୍ଷେ ପୂର୍ତ୍ତି। ଭୁବନେଶ୍ୱରରୁ ଆବୁଧାବି ଓ ବିଶାଖାପଟ୍ଟନମକୁ ଆରମ୍ଭ ହେଲା ସିଧା ବିମାନ ସେବା। ଏପଟେ ବିକାଶ ବାହନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ସରକାରଙ୍କ ବିକାଶ କଥା ନେଇ ପଞ୍ଚାୟତରୁ ପଞ୍ଚାୟତ ବୁଲିବ ବିକାଶ ବାହନ। ଯାଜପୁର ଜିଲ୍ଲାରେ ନିୟନ୍ତ୍ରଣକୁ ଆସୁନି ଝାଡ଼ାବାନ୍ତି। ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଆଉ ଦୁଇ ଆକ୍ରାନ୍ତଙ୍କ ଜୀବନ ଯିବା ପରେ ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି। ଜିଲ୍ଲାର ଦୁଇ ପୌରାଞ୍ଚଳ ଓ ପାଞ୍ଚ ବ୍ଲକକୁ ବ୍ୟାପିଛି ଡାଇରିଆ। 500ରୁ ଅଧିକ ଆକ୍ରାନ୍ତ। ଡିହାଇଡ୍ରେସନ ଯୋଗୁଁ ମୃତ୍ୟୁ ବୋଲି କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।